ନୂଆପଡ଼ା ଜିଲ୍ଲା ସଦର ସିନାପାଲି ରେ ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ଶ୍ରୀ ସତ୍ୟସାଇ ବାବାଙ୍କ 98ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସର୍ବପ୍ରଥମେ ଓମ୍ କରମ୍ ସୁପ୍ରଭାତମ, ପ୍ରଶାନ୍ତି ପତାକା ଉତ୍ତୋଳନ, ଷୋଡ଼ଶୋପଚାର ପୂଜା, ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଫଳ ବଣ୍ଟନ କରାଯାଇଥିଲା। ଲିଖିତ ଜପ, ନାରାୟଣ ସେବା, ଭଜନ ଗାନ, ନାଚଗୀତ କାର୍ଯ୍ୟକ୍ରମ ଓ ଶେଷରେ ମଙ୍ଗଳ ଆଳତୀ କରାଯାଇଥିଲା। ଏଥିରେ ଅଞ୍ଚଳର ଅନେକ ଭକ୍ତମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସତ୍ୟସାଇ ସେବା ସମିତି ତରଫରୁ ଭୋଗ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀ ପ୍ରଦୀପ କୁମାର ଜୈନ ଓ ତାଙ୍କ ମା ରୁକ୍ମିଣୀ ଜୈନଙ୍କ ତରଫରୁ 50 ଜଣଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଆବାହକ ଶ୍ରୀ ଜଗଦୀଶ ମେହେର, ପରଶୁରାମ ମେହେର, ବାମଦେବ ଦାସ, ବିଜୟ ସାହୁ, ବାଲେକରାମ ମେହେର, ବିଜୟ ଯୋଶୀ, ଧନଞ୍ଜୟ ସାହୁ, ଦୀନଦୟାଲ ସାହୁ, ରୂପଧର ମେହେର, ଖଗେଶ୍ୱର ବାଗ, ଗୋପାଳ ମେହେର, ତୁଷାର ସାହୁ, ରମେଶ, ହିତେଶ, ପ୍ରଶାନ୍ତ, ସୁଶାନ୍ତ, ଇଲୁ ସୁନା, ସତ୍ୟବାନ, ପିଙ୍କି ସୁନା, ସନ୍ତୋଷ କୁମାର ନାୟକ, ଚନ୍ଦ୍ରକାନ୍ତି ନାୟକ, ତପସ୍ୱିନୀ ନାୟକ, ପୁଷ୍ପା ନାୟକଙ୍କ ସମେତ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ।
ଶ୍ରୀ ସତ୍ୟସାଇ ଭଗବାନଙ୍କର 98ତମ ଜନ୍ମଦିବସ ଉପଲକ୍ଷେ ଆଜି ସାଇ ମନ୍ଦିର ସିନାପାଲିରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏଠି ସକାଳେ ନଗର ସଂକୀର୍ତ୍ତନ ହେଇଥିଲା ଆଉ ପତାକା ଉତ୍ତୋଳନ ମଧ୍ୟ ହେଇଥିଲା। ତାର ସହିତ ଅନେକ ଗୁଡ଼ିଏ ପ୍ରୋଗ୍ରାମ, ବାଲ ବିକାଶ ପିଲାମାନଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ତାଙ୍କର ଲୁକାୟିତ ପ୍ରତିଭାର ବିକଶିତ କରିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିଥିଲୁ। ତାର ସହିତ ଆମର ବାବାଙ୍କର ଜନ୍ମଦିନ ଉପଲକ୍ଷେ ଜେନ ଭାଇ ଆଉ ଆମର ଦୀନଦୟାଲ ସାହୁଙ୍କ ତରଫରୁ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାକି ଲୋକମାନେ ଶୀତ ଦାଉରୁ ବଞ୍ଚିତ ହେବେ। ଆଉ ବାବାଙ୍କର ଅନେକ ପ୍ରକାର ସେବା ମଧ୍ୟ ଚାଲିଛି ସିନାପାଲିରେ। ଆଉ ହସ୍ପିଟାଲ ଭିଜିଟ୍ ମଧ୍ୟ ହେଇଥିଲା, ଯେଉଁଠିକି ଫୁଡ୍ ସର୍ଭିଂ ହେଇଥିଲା, ନାରାୟଣ ସେବା ହେଇଥିଲା। ଅନେକ ପ୍ରକାର କାର୍ଯ୍ୟକ୍ରମ ଅଛି ଆଉ କିଛି ବାକି ମଧ୍ୟ ଅଛି, ଯେଉଁଟାକି ସନ୍ଧ୍ୟାରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଏବଂ ବାବାଙ୍କର ଜନ୍ମ ଦିବସ ଆମେ ତାଙ୍କର ପୂର୍ଣ୍ଣ ମାତ୍ରାରେ ଆମେ ଉପଭୋଗ କରୁ।
ଆଜି ହେଉଛି ଭଗବାନ ବାବାଙ୍କର 98ତମ ଜନ୍ମ ବାର୍ଷିକ ଉତ୍ସବ। ଆଜି ବିଶ୍ୱ ସାରା ପୃଥିବୀରେ ଯେତେ ଅନୁକୋଣେ ଚାରିଆଡ଼େ ଭଗବାନଙ୍କର ଯେତେ ଡିଭୋଟି ଅଛନ୍ତି, ସମସ୍ତେ ଚାରିଆଡ଼େ ଭଗବାନଙ୍କର ବାର୍ଥଡେ ପାଳନ କରୁଛନ୍ତି। ଆଜି ବିଶେଷ ଅନେକ ଜାଗାରେ ଅନେକ ପ୍ରକାର ପ୍ରୋଗ୍ରାମ ଚାଲିଛି। ଆଜି ପ୍ରଶାନ୍ତିରେ ଆମ ରାଷ୍ଟ୍ରପତି ମହୋଦୟା ଯାଇଛନ୍ତି। ଅନେକ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ବି ହେଉଛି। ସେ ପ୍ରକାର ବିଶ୍ୱ ସାରା ଚାରିଆଡ଼େ ଯେଉଁଠି ବି ଭଗବାନ ବାବାଙ୍କର ମନ୍ଦିର ଅଛି, ସେଠି ସବୁଆଡ଼େ ବହୁତ ଉତ୍ସବ ସହିତ ପାଳନ କରୁଛନ୍ତି। ଆମ ମଧ୍ୟ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମେ ସିନାପାଲିରେ ଦୀର୍ଘ ଅନେକ ବର୍ଷ, 50 ବର୍ଷ ପୂର୍ବରୁ ସିନାପାଲିରେ ମନ୍ଦିର ହେଇଛି। ଆଉ ଏଇଠି ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ସ୍ନେହଭାବ ସତ୍ତ୍ୱେ ଆଜି ଭଗବାନ ବାବାଙ୍କର ଜନ୍ମ ମହୋତ୍ସବ ଚାଲିଛି। ଆଜି ସକାଳୁ ନଗର ସଂକୀର୍ତ୍ତନ ହେଇଥିଲା, ଫ୍ଲାଗ ହୋଷ୍ଟିଂ ହେଇଛି, ଷୋଡ଼ଶ ପ୍ରଚାର ପୂଜା ହେଇଛି, ଲିଖିତ ଜପ ହେଇଛି, ହସ୍ପିଟାଲ ଭିଜିଟିଂ ହେଇଛି। ହସ୍ପିଟାଲ ଭିଜିଟିଂରେ ସମସ୍ତଙ୍କୁ ନାରାୟଣ ସେବା କରାହେଇଥିଲା ଏବଂ ଆମ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୀପ ଜୈନ ତାଙ୍କ ଥ୍ରୁରୁ ଆଜି ଅନେକ ଗୁଡ଼ିଏ ବସ୍ତ୍ରଦାନ, ଶୀତ ବସ୍ତ୍ରଦାନ ପ୍ରଦାନ କରାଯାଇଛି। ଏବଂ ଆମ ଅନୁଷ୍ଠାନର ଅନେକ ଗୁଡ଼ିଏ ପ୍ରୋଗ୍ରାମ ମାନେ ଆଉ ରହିଛି, ଯେଉଁଟାକି ସନ୍ଧ୍ୟା ସେସନରେ କରାଯିବ, ଯେଉଁଟାକି 98 ଭଜନ ଅଛି। ସନ୍ଧ୍ୟା ସେସନରେ ଆମର ସତ୍ସଙ୍ଗ ପ୍ରୋଗ୍ରାମ ରହିଛି ଏବଂ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ସହିତ ପିଲାମାନଙ୍କୁ, ବାଲ ବିକାଶ ପିଲାମାନଙ୍କୁ ତାଙ୍କର ଗୋଟିଏ ପ୍ରାୟ ପ୍ରତିଭା କୁ ନେଇକି ତାଙ୍କେ ଗୋଟେ ବାଲ ବିକାଶ ପ୍ରୋଗ୍ରାମ ଥିଲା, ଯେଉଁଟାକି ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ କରାଯିବ ସନ୍ଧ୍ୟା ସମୟରେ। ଆଉ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଚାଲିଛି। ଆଜି ଗୋଟେ ଏଇ ବିଷୟରେ ମୁଁ ଆଉ ବିଶେଷ କିଛି କହିବି ନାହିଁ, ଯେହେତୁ କି ଅନେକ ଗୁଡ଼ିଏ ପ୍ରୋଗ୍ରାମ ଚାଲୁଅଛି ଆଉ ଚାଲୁଥିବ। ଏଇଟା ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମେ ଭଗବାନଙ୍କର ଗୋଟେ ଅବତାର ହେଇଥିଲା ପୁରୁଷଙ୍କର ଗୋଟେ ଜନ୍ମବାର୍ଷିକ ଆମେ ଉତ୍ସବ ପାଳନ କରୁଛୁ।
ସାଇରାମ। ଆଜି 23 ନଭେମ୍ବର ବାବାଙ୍କର ଜନ୍ମଦିନ ଉପଲକ୍ଷେ ସିନାପାଲି ସାଇ ମଣ୍ଡଳ ତରଫରୁ ବିରାଟ ଆୟୋଜନ କରାଯାଇଥିଲା। ସକାଳେ ନଗର କୀର୍ତ୍ତନ ଧରିକିନା ଆଜି ଆମର ନାରାୟଣ ସେବା ହେଇଥିଲା। ନାରାୟଣ ପ୍ରସାଦ 100 ଜଣଙ୍କର ଶହ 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 ଲୋକଙ୍କୁ ମାନେ ଖାଇବା ପିଇବା ବ୍ୟବସ୍ଥା କରିକିନା ତାଙ୍କୁ ଶୀତ ବସ୍ତ୍ର, ମତଲବ ବ୍ଲାଙ୍କେଟ୍ ବି ବସ୍ତ୍ର ପ୍ରଦାନ କରାଯାଇଥିଲା।
ଆଉ କେତେତମ ସାର୍ ଏଇଟା?
ମୋର ମାଆଙ୍କର ପ୍ରେରଣା ମିଳି ସବୁ ପ୍ରୋଗ୍ରାମ ହେଇଛି। ଆଗରୁ ବି ସେ ନୂଆପଡ଼ା ଜିଲ୍ଲାରେ ସାଇ ଡେଭୋଟି ହିସାବରେ ବହୁତ କାମ କରି ଆସିଛନ୍ତି। 1990 ମସିହାରୁ ଏଇ ସାଇ ସଂସ୍ଥାରେ ଜଡ଼ିତ ଅଛନ୍ତି ଆମ ପରିବାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।